Hi, hello friend, good morning, ଜୟ ଜଗନ୍ନାଥ। ମୁଁ ପିଙ୍କି, ଆର୍ ଆରାଧ୍ୟା ପିଙ୍କି ବ୍ଲଗ୍ ଚ୍ୟାନେଲରୁ। ଫ୍ରେଣ୍ଡ, ସକାଳ ହେଇଗଲାଣି 9ଟା, ଗୁଲୁର ସ୍କୁଲ ଟାଇମ୍ ହେଇଗଲାଣି। ଆଉ ଗୁଲୁ ମୁଁ ଖୁଆଉଛି ଚକୁଳି ପିଠା ଆଉ ତରକାରୀ।
ନା, ମୁଁ ଦୁଧ ପିଉଛି।
ସେ ପିଉଛି ଦୁଧ, ସେ ଖାଇବନି କହୁଛି। ନେନେ ବେଟା, ଟିକେ ଟିକେ ଖା। ସେ ଖାଇବନି ସକାଳୁ, ସେ ଖାଏ ନା, ବହୁତ ଜବରଦସ୍ତି କରିକି ଟିକେ ଖୁଆଇ ଦେଇଥିଲି। ମୁଁ ଏବେ ଖାଉଛି। ଗୁଲୁ, ଟିଫିନରେ ସବଜି ଦେଇଛି, ଖାଇକି ଆସିବୁ ଟିଫିନ ହେଲା ଚାମଚରେ। ଟିକେ ନାହିଁ, ପୁରା। ଆସ ମୋ ପାଖ ଆସୁନ। ଗୁଲୁ, ଗୁଲାବ ଜାମୁନ ଖାଇବୁ? ଫ୍ରିଜ କାହିଁ ଖୋଲୁଛୁ? ଗୁଲୁ, ସକାଳୁ ଜୁସ୍ ପିଏ ନା ବେଟା।
ଆରେ नहीं, ସ୍କୁଲ।
ସ୍କୁଲ ନବୁ ୟାକୁ। ଥଣ୍ଡା ଅଛି ନା, ଗାଡ଼ିରେ ପିଇବୁନି, ବୁଝିଲୁ ନା? ମୁଣ୍ଡ ଦେଖା। ଦୁଧ ପିଇନା, ତୋର ସରିନି ନା? ସରିନି ତୋର ଦୁଧ? ଦେଖିଲୁ କେତେ ଅଛି, କେତେ ଅଛି ତ। ଦେଢ଼ ଘଣ୍ଟା ହେଇଗଲାଣି ହେଲା, ଦେଢ଼ ଘଣ୍ଟା ହେଲାଣି, ଏତିକି ଦୁଧ ଗୋଟେ ଗ୍ଲାସ୍।
ଉପରେ ଦେଖୁନି ନା।
ଧୂପରେ ଦେଖୁନି।
ଏବେ ଦେଖ।
ମୁଁ ଦେଖିଗଲା। ଜଲ୍ଦି ଜଲ୍ଦି, ବସ୍ ଆସିବା ଟାଇମ୍ ହେଇଗଲା। ଟିକେ ପିଠା ଖାଇଦେବି ମୋ ସାଙ୍ଗରେ। ମୁଁ ଖୋଲ ଟିକେ, ପ୍ଲିଜ୍ ପ୍ଲିଜ୍। ସମସ୍ତେ କହିବ।
ପିଉଛି ନା ଦୁଧ।
ଠିକ୍ ଅଛି, ତୋର ବହୁତ ନାଟକ। ଜଲ୍ଦି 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 ପିଇ ଖତମ କର, ଜଲ୍ଦି ପିଏ, ବସ୍ ଆସିଯିବ। ଅଙ୍ଗୁର ଦେଇଛି ଫ୍ରୁଟରେ, ହେଲା।
ମତେ ପहले से ଖତମ ହଉଛି।
ପହଲେ ସେ ଖତମ ହେଇଗଲା।
ହଉଛି ଦେଖେ।
ଗୁଡ୍। ଜଲ୍ଦି ଜଲ୍ଦି, ବସ୍ ଆସିବା ଟାଇମ୍ ହେଇଗଲାଣି ନା। ଜଲ୍ଦି ଆସେ। ସିଡ଼ିରେ ହିଁ ସବୁବେଳେ ଯିବ, ଲିଫ୍ଟ।
ଆଉ ତୁ ତ ସିଡ଼ି ସେ ଯାଉଛୁ ନା ଲିଫ୍ଟ ଯାଇ ଯାଉଛୁ?
ତ ମତେ ଲିଫ୍ଟରେ ମୁଁ ଯାଉଛି, କଣ ହେଲା କି? ଲିଫ୍ଟରେ ଯିବି ମୁଁ।
ତ ମୁଁ ସିଡ଼ି ସେ ଗଲେ ତତେ କହିଲା।
ଗୋଡ଼ ଦର୍ଦ ହଉଛି, ଫିର କହୁଛି ମମ୍ମି ତେଲ ଲଗା, ରାତିରେ ଶୋଇପାରୁନୁ। ଚାଲ ଜଲ୍ଦି ଚାଲ ଚାଲ, ଝୁଲ ଜଲ୍ଦି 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 ଝୁଲ, ବର୍ଷା ଯାଇ ଆରୁ ଜଲ୍ଦି ଝୁଲିଲେ ବସ୍ ପଳେଇ ଆସିବ। ଗୁଲୁ କେତେ ଲେଟ୍ କରୁଛି।
ରେହାନ ଲେ, ରେହାନ ଲେ ଝୁଲା।
ଆସିବା ଟାଇମ୍ ହେଇଗଲା ଗୁଲୁ, ବସ୍। ଜଲ୍ଦି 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 ଜଲ୍ଦି। ବୋତଲ ବି ରଖିଦେଇଛି। ଫ୍ରୁଟ୍ସ ଖତମ କରୁ ହେଲା ଗୁଲୁ। ସବଜି ବି ଚାମଚ ଅଛି ଫାଷ୍ଟ ଚେନ୍ରେ, ଠିକ୍ ଅଛି। ଗୁଲୁ, ବସ୍ ଆସିଗଲା। ବ୍ୟାଗ୍ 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 ରହିଯା ରହିଯା ରହିଯା, ଆରାମସେ ଡାଲେ। ହଁ, ଆସୁଛି ମୋର, ଆସୁଛି ମୋର, ରହିଯା, ମୁଁ ଆସୁଛି।
अरे, मैम को फोन करने को बोलना पड़ेगा।
ତ ଫ୍ରେଣ୍ଡ, ଏବେ କରିବା ରୋଷେଇର ପ୍ରିପାରେସନ୍। ରୋଷେଇ ଆଜି ବନେଇବି ମୁଁ କ'ଣ ବନେଇବି? ଆଳୁ ଆଉ ସଜନା ଛୁଇଁର ପ୍ଲେନ୍ ଭଜା ବନେଇବି। ଏବେ ତ ଏତିକି ପ୍ଲାନିଂ ଅଛି। ଆଉ ଏଇଟା ବନେଇ ସାରିଲା ପରେ ଭାବିବା କ'ଣ କ'ଣ ବନେଇବା। ତ ଏ ରହିଲା ସଜନା ଛୁଇଁ, ବିଲକୁଲ ଫ୍ରେଶ୍ ବାଲା।
ଗ୍ରୀନ୍ ଗ୍ରୀନ୍। କାଲି ମୁଁ ନେଇକି ଯାଇଥିଲି ମାର୍କେଟରୁ। ଏଠି ବହୁତ ରେଟ୍ ଅଛି, ପାଉ 50 ଟଙ୍କା, ମାନେ 200 ଟଙ୍କା କିଲୋ ଅଛି ସଜନା ଛୁଇଁ। ଏଠି ସବୁବେଳେ ଏତିକି ରେଟ୍ ସବୁବେଳେ କିନ୍ତୁ ମିଳିଯାଏ, ଏଇ ରେଟ୍ରେ ହିଁ ମିଳେ। 50 ଟଙ୍କା ପାଉ, 40 ଟଙ୍କା ପାଉ, ଏତିକି। ମୋର ମସଲା ଭଜା ବନେଇବିନି, ବିଲକୁଲ ପ୍ଲେନ୍, ଖାଲି ସେ ସିମ୍ପଲ୍ ଭଜା ବନେଇବି। ସଜନା ଛୁଇଁ ଦେଖିପାରୁଥିବେ, ବିଲକୁଲ ଗ୍ରୀନ୍ ଫ୍ରେଶ୍। ତ ଫ୍ରେଣ୍ଡ, ଏବେ ବନାଉଛି ମୁଁ ଭଜା। ତ ଫ୍ରେଣ୍ଡ, ଏବେ ଭଜା ବନାଉଛି। ତେଲ ଗରମ ହେଇଗଲାଣି, ଜିରା ଆଉ ଶୁଖିଲା ଲଙ୍କା ଦେଇଦେଉଛି। ଲୁଣ ପକେଇ ଦେଇଛି, ହଳଦୀ। ତ ଫ୍ରେଣ୍ଡ, ଏବେ ମୁଁ ବନାଉଛି ଲାଉ ସନ୍ତୁଳା ଆଉ ଏପଟେ ବସିଛି ଡାଲି। କଢ଼େଇ ତେଲ ଗରମ ହେଇଗଲାଣି, କଢ଼େଇ ଗରମ ହେଇଗଲାଣି। ଯାଉନୁ, ତୁ ଯା। ମୁଁ ଡାଣ୍ଟିନି, ତୁ ଯା। ହଁ। ଚାଲ ଚାଲ ଚାଲ। ହଁ। ହଁ, ଦେଖ ଫ୍ରେଣ୍ଡ, ମୁଁ ଆଇସ୍କ୍ରିମ୍ ଖାଉଛି। ଚାଲ ଚାଲ ଚାଲ। କହିଦେ ଫ୍ରେଣ୍ଡ, ମୁଁ ଆଇସ୍କ୍ରିମ୍ ଖାଇବାକୁ ଆସିଥିଲି ଗେଟ୍ ପାଖକୁ, ସେଟା ବି କହିଦେ।
ଆଜି ଆଇସ୍କ୍ରିମ୍ ଖାଇବାକୁ ଆଇଥିଲି ଗେଟ୍ ପାଖେ ସଚ୍ଚି ଆଉ ମୁଁ ଗୋଟେ ମ୍ୟାମ୍ ଘରେ ବି ଗଲି, ସେଟା ଦକ୍ଷ ମମିର ମ୍ୟାମ୍ ଘର।
ଆଚ୍ଛା, ଚାଲ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଆଜି ଆଣିଛି ମିଠା ଖଟା, ଖଟା ମିଠା ବାଲା ଆଉ ଲାଲ ଲାଲ ବରକୋଳି। ମାର୍କେଟରୁ ଏଇଠି ମିଳୁଥିଲା ଲାଲ ଲାଲ ବରକୋଳି। ମୁଁ ଆଜି ବନେଇବି ଖଟା ବାଲା ଆଚାର। 4-5 ଥର ଧୋଇ ସାରିଲିଣି, ଏଇଟା 5 ନମ୍ବର ଥର। ଧୋଇକି ଲୁଣ ପକେଇକି ରଖିଦେବି। ତ ଫ୍ରେଣ୍ଡ, ଦେଖନ୍ତୁ, ଲୁଣ ପକେଇକି ମୁଁ ରଖିଦେଉଛି କୋଳିକୁ। ପୁରା ଲାଲ ଲାଲ କୋଳି, ମିଠା ଖଟା ବାଲା। ମୁଁ ତ ଏମିତି ଜୁଆଇକି ଅଧା ଖାଇ ଦେଇଥିବି,